ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପାର୍ଶ୍ୱରେ ପିଲର ଭିତରେ ମୁଣ୍ଡ ଟେକିଲାଣି ବଡ଼ ବଡ଼ ଘର। ଶ୍ରୀମନ୍ଦିର ଚୌହଦିରେ ବେଆଇନ ନିର୍ମାଣ ପ୍ରସଙ୍ଗକୁ ନେଇ ସବୁଠି ଚର୍ଚ୍ଚା ହେଲେ ତଥାପି ଭାଙ୍ଗୁନି ନିଦ। ଗୃହ କମିଟି ଗଠନ 12 ଦିନ ପରେ ନିର୍ମାଣସ୍ଥଳ ପରିଦର୍ଶନ କଲାନି କମିଟି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବନ୍ଦ ହେଉନି ନିର୍ମାଣ କାର୍ଯ୍ୟ।
କୁଆଡ଼େ ଗଲେ ଗୃହ କମିଟି? 12 ଦିନ ପରେ ନିର୍ମାଣସ୍ଥଳ ପରିଦର୍ଶନ କଲେନି। 8 ଜଣିଆ କମିଟି କେବେ ଯିବେ ନିର୍ମାଣସ୍ଥଳ? ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଆନ୍ଦୋଳନ। ଟଏଲେଟ ନାଁରେ ସରକାର କଣ କରିବାକୁ ଚାହୁଁଛନ୍ତି, ଏ ପ୍ରଶ୍ନର ଉତ୍ତର ନାହିଁ। ବେଆଇନ ନିର୍ମାଣ ପ୍ରସଙ୍ଗରେ ଖବର ପ୍ରସାରଣ କଲେ ସରକାରୀ କାର୍ଯ୍ୟକ୍ରମକୁ କରାଯାଉଛି ବାରଣ। ହାଇକୋର୍ଟରେ ସତ୍ୟପାଠ ଦାଖଲ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି ବୃହତ୍ ନିର୍ମାଣ। ସତେ ଯେମିତି ଭୁଲ ଧରାପଡ଼ିବା ପୂର୍ବରୁ ସରିଯାଇଥିବ ନିର୍ମାଣ କାର୍ଯ୍ୟ। ବଡ଼ ବଡ଼ ପିଲର ଭିତରେ ମୁଣ୍ଡ ଟେକିଲାଣି ବଡ଼ ବଡ଼ ଘର।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ସେନା ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ମଧ୍ୟ ରହିବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଆମକୁ ତ ଆପଣ ଗିରଫ କଲେ, ଠିକ୍ ଅଛି, ଆମକୁ ଗିରଫ କରନ୍ତୁ, କିନ୍ତୁ ଆମର ପ୍ରାର୍ଥନା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥ ମେଡ଼ିକାଲ କଲେଜ ଉଦ୍ଘାଟନ କରିବାକୁ ଆସିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେନି। କ'ଣ କାମ ଚାଲିଛି ବେଆଇନ କାର୍ଯ୍ୟ, ଯେଉଁଥିପାଇଁ ଏତେ ଲଢ଼େଇ, ଯେଉଁଥିପାଇଁ ଆମେ କାନ୍ଦୁଛୁ ଆଜି ଦେଢ଼ ମାସ ହେଲାଣି, ସେ କଥା ମଧ୍ୟ ଦେଖିବାକୁ ଆସିଲେନି। ତେଣୁ ଜଗନ୍ନାଥଙ୍କ ଧାମକୁ ଆସିକରି ଜଗନ୍ନାଥ ଦର୍ଶନ ନ କରିବାରେ ଇଏ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପୁରୀ ଆସିଲେ, ନିର୍ମାଣ ସ୍ଥଳ ପରିଦର୍ଶନ କଲେନି। 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ନେଇ ଟାଟା କମ୍ପାନୀ ଶ୍ରୀମନ୍ଦିର ଭିତ୍ତିଭୂମିକୁ ମେସିନ୍ ମାଡ଼ରେ ଦୋହଲାଇ ଦେଲା। ତଥାପି ସରକାର ଚୁପ୍। ଅନୁମତି ନଥିବାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଇଁ ଖୋଳାଯାଇଥିବା ସ୍ଥାନ ପୋତା ଚାଲିଛି। ହେଲେ ଏମାର ମଠ ପାର୍ଶ୍ୱରେ ମୁକୁଳା ପଡ଼ିଛି ବଡ଼ ବଡ଼ ଗାତ।
ବିଧାନସଭାରେ ଗୃହ କମିଟି ଘୋଷଣା ହେବାର 12 ଦିନ ବିତିଗଲାଣି। ଆଜି ପର୍ଯ୍ୟନ୍ତ ଗୃହ କମିଟିର ଦେଖା ନାହିଁ କି ମାନେ ପରିଦର୍ଶନ କଲେ ନାହିଁ। ଏ କାହିଁକି ଘୋଷଣା କରାଯାଇଥିଲା? ଆର ମୂଲ୍ୟ କ'ଣ? ଯଦି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ପରିଦର୍ଶନ ନ କରିବାର ଥିଲା, ତାହେଲେ ଏଇଟା ବିରୋଧୀ ଦଳଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କ ବିରୋଧଟାକୁ ଶାନ୍ତ କରିଦେବା ପାଇଁ, ଥଣ୍ଡା କରିଦେବା ପାଇଁକା ଏ ଗୋଟେ ବାହାନା ଥିଲା ସରକାରଙ୍କର। ଏ ଗୃହ କମିଟି ବର୍ତ୍ତମାନ ଆସିଲେ କ'ଣ ଦେଖିବ? ବର୍ତ୍ତମାନ ଯେଉଁ ଖୋଳିଥିଲେ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପଟେ ଖୋଳିଥିଲେ, ତାକୁ କ'ଣ ବାଲି ପକାଇ ପୋତି ସାରିଲେଣି। ଏ ଯେଉଁ ଗୃହ କମିଟି ସାଙ୍ଗରେ ଆସିବେ, ସାଙ୍ଗରେ କ'ଣ ଶାବଳ କୋଦାଳ ଆଣିକି ଆସିବେ? ତାଙ୍କ ବିଧାୟକମାନେ କ'ଣ ତାକୁ ଖୋଳିକି ଦେଖିବେ କେତେ ଫୁଟ ଖୋଳା ହେଇଥିଲା? ଏ ମାନେ ଗୃହ କମିଟି ଗୋଟେ ଭୁଆଁ ବୁଲାଇବା ପାଇଁ ଗଠନ କରାଯାଇଥିଲା। ସିଏ ବର୍ତ୍ତମାନ ଆସିଲେ କିଛି ଲାଭ ହେବନି।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚିନ୍ତାରେ ଜଗନ୍ନାଥ ପ୍ରେମୀ। ତେବେ ଓଡ଼ିଆଙ୍କ ଆସ୍ଥା ବଡ଼ଦେଉଳ ସୁରକ୍ଷା ପାଇଁ ଜାରି ରହିଛି ଲଢ଼େଇ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।